ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଏହି ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀମାନେ ଅନେଇ ବସିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଯାଜପୁରର ମହାବୀର ହାଇସ୍କୁଲରେ। ଏହି ସ୍କୁଲରେ ଦେଖିବାକୁ ମିଳିଛି ଏକ ଅଭିନବ ଉପାୟ। ଏହି ସ୍କୁଲର ସମସ୍ତ ଛାତ୍ରୀମାନେ ମିଶି ଆମ ଦେଶ ପାଇଁ ଦିନରାତି ପରିଶ୍ରମ କରୁଥିବା ଆମ ବୀର ଯବାନମାନଙ୍କ ପାଇଁ ରାକ୍ଷୀ ପଠାଉଛନ୍ତି ଏବଂ ସେମାନଙ୍କର ଶୁଭ ମନାସୁଛନ୍ତି। ତେବେ ଆସନ୍ତୁ ଦେଖିବା କିଭଳି ରହିଛି ଏହାର କାର୍ଯ୍ୟକ୍ରମ।
ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ।
ମୋ ନାଁ ସୋନାଲି ସେଠୀ। ମୁଁ ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆଉ ସେଇ ରାକ୍ଷୀ ପୂର୍ଣ୍ଣିମା ଅବସର ନିମନ୍ତେ ମୁଁ ଆମ ଦେଶର ସୈନିକମାନଙ୍କୁ ତାହାରି ଅବସର ଉପଲକ୍ଷେ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଏବଂ ତାଙ୍କ ଆଗକୁ ଆସୁଥିବା ରାକ୍ଷୀ ପୂର୍ଣ୍ଣିମା ପାଇଁ ତାଙ୍କ ପାଇଁ ମୁଁ ଆଜି ରାକ୍ଷୀ ପଠଉଛି, କାରଣ ସେମାନେ ଆମ ଦେଶକୁ ବହୁତ ସୁରକ୍ଷା ଦେଉଛନ୍ତି। ତାଙ୍କ ପାଇଁ ଆମେ ରାତିରେ ଭଲ କରି ଟିକେ ଶୋଇପାରୁଛୁ। ଆଉ ସିଏ କେବଳ ତାଙ୍କ ପରିବାରର ଭଉଣୀର ଭାଇ ନୁହଁ, ସେ ଆମ ସମସ୍ତଙ୍କର ଭାଇ।
ମୋ ନାଁ ସୋନାଲିକା ସ୍ୱାଇଁ। ମୁଁ ମହାବୀର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଯେଉଁ ସୈନିକ ଭାଇମାନେ ଆମ ଦେଶର ସୁରକ୍ଷା ନିମନ୍ତେ ଦିନ ରାତି ଏକ କରି ସେଠି ସଂଗ୍ରାମ କରୁଛନ୍ତି, ସେମାନଙ୍କ ରକ୍ଷା ନିମନ୍ତେ ମୁଁ ସେମାନଙ୍କୁ ରାକ୍ଷୀ ପଠଉଛି।
ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ସନ୍ଧ୍ୟା ପରିଡ଼ା। ରକ୍ଷାବନ୍ଧନ ହେଉଛି ସମଗ୍ର ଭାରତବର୍ଷର ଏକ ପବିତ୍ର ଉତ୍ସବ, ଯାହା ଆଉ ଅଳ୍ପ ଦିନ ପରେ ଆମେ ପାଳନ କରିବାକୁ ଯାଉଛେ। ଏହି ଅବସରରେ ଆମ ବିଦ୍ୟାଳୟର ଛାତ୍ରୀମାନେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଯେଉଁ ବୀର ଯବାନମାନେ ସୀମାରେ ରହି ଏ ଦେଶକୁ ସୁରକ୍ଷା ପ୍ରଦାନ କରୁଛନ୍ତି, ଯେଉଁମାନଙ୍କ ପାଇଁ ଆଜି ଆମେମାନେ ଘରେ ଶାନ୍ତିରେ ଶୋଇପାରୁଛେ, ସେଇମାନଙ୍କର ଶୁଭ ମନାସି ଆମ ବିଦ୍ୟାଳୟର ଛାତ୍ରୀମାନେ ସେଇମାନଙ୍କ ପାଇଁ ରାକ୍ଷୀ ପଠେଇଛନ୍ତି ଏବଂ ଭଗବାନଙ୍କ ପାଖରେ ସେମାନଙ୍କର ସୁରକ୍ଷା ପାଇଁ ପ୍ରାର୍ଥନା କରିଛନ୍ତି।
ଆଗକୁ ଆସୁଥିବା ରାକ୍ଷୀ ପୂର୍ଣ୍ଣିମା ନିମନ୍ତେ ମୁଁ ଆମ ଦେଶର ସୈନିକମାନଙ୍କ ପାଇଁ ରାକ୍ଷୀ ପଠଉଛି, କାରଣ ସେ ଆମ ପାଇଁ ରାତି ରାତି ଅନିଦ୍ରା, ରାତି ଦିନ ଅନିଦ୍ରା ହୋଇ ପରିଶ୍ରମ କରୁଛନ୍ତି। ତାଙ୍କ ପାଇଁ ଆମେ ସମାଜରେ ଭଲ ଭଲ ଭାବେ ରହିପାରୁଛୁ।
ମୁଁ ଶ୍ରୀମତୀ ଶାନ୍ତିଲତା ନାସର୍ମା, ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷୟିତ୍ରୀ। ଆମେ ଆଜି ଏଠି ଉପସ୍ଥିତ ଅଛୁ ଆମ ଦେଶର ବୀର ସୈନିକମାନଙ୍କ ଉଦ୍ଦେଶ୍ୟରେ ଏଇ ଆଗାମୀ ରକ୍ଷାବନ୍ଧନ ଉପଲକ୍ଷେ ରାକ୍ଷୀ ମାଧ୍ୟମରେ ଆମେ ସେମାନଙ୍କ ପାଇଁ ରକ୍ଷା କବଚ ସ୍ୱରୂପ ରକ୍ଷାସୂତ୍ର ପଠାଉଛନ୍ତି ପିଲାମାନେ ଆମ ବିଦ୍ୟାଳୟର। ସେମାନେ କିଭଳି ଦୀର୍ଘଜୀବୀ ହୁଅନ୍ତୁ।
ଆମ ଦେଶର ସୈନିକ ଭାଇମାନଙ୍କ ପାଇଁ ଆମେ ରାକ୍ଷୀ ପଠାଉଛୁ। ସେମାନଙ୍କର ଏଇ ଦିନ ରାତି କି ଏକ କରି ପରିଶ୍ରମ ଦ୍ୱାରା ଆମେ ସମାଜରେ ଠିକ ସେ ବଞ୍ଚି ପାରୁଛେ ଓ ଆମେ ବିଦ୍ୟାଳୟରେ ପାଠ ମଧ୍ୟ ପଢି ପାରୁଛେ।
ଆଗକୁ ଆସୁଥିବା ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଁ ଆମ ସୈନିକ ଭାଇମାନଙ୍କ ପାଇଁ ରାକ୍ଷୀ ପଠାଉଛୁ। ଆମ ସ୍କୁଲର ସମସ୍ତ ଛାତ୍ରୀ ମିଶି ଆମେ ରାକ୍ଷୀ କିଣି ସେ ଭାଇମାନଙ୍କୁ ପଠାଉଛୁ। ଆମ ସୈନିକ ଭାଇମାନେ ରାତିଦିନ ଏକ କରି ଆମକୁ ସୁରକ୍ଷା ଯୋଗାଉଛନ୍ତି, ଯାହାଦ୍ୱାରା ଆମେ ଆମ ଦେଶରେ ଶାନ୍ତି ଶୃଙ୍ଖଳା ରହିପାରୁଛୁ। କୌଣସି ଆତଙ୍କବାଦୀ ଆମକୁ ଆମ ଦେଶରେ ଆକ୍ରମଣ କରିପାରୁନାହାନ୍ତି। ସେଥିପାଇଁ ଆମେ ରାକ୍ଷୀ ପଠାଉ, ଯେମିତି ଆମ ଭାଇମାନେ ସେଠି ରହି ସୁରକ୍ଷିତ ରହିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଭଳି ଭାବରେ ଦେଖୁଥିଲେ କେତେ ଅଭିନବ ଉପାୟରେ ପିଲାମାନେ ଏକ ସୁଚିନ୍ତା କରିଛନ୍ତି ଏବଂ ଆମ ପାଇଁ ଯିଏ ଜୀବନ ଦଉଛନ୍ତି, ଆମ ଫୌଜମାନେ, ଯାହାଙ୍କ ପାଇଁ ଆମେ ଅଚିନ୍ତାରେ ଘରେ ଶୋଇପାରୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ସେ ରାକ୍ଷୀ ପଠେଇଛନ୍ତି ଏବଂ ସେମାନଙ୍କ ଶୁଭ ମନାସିଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।